ଆସନ୍ତାକାଲିଠାରୁ ୧୭ ତାରିଖ ପର୍ଯ୍ୟନ୍ତ ବଡମ୍ବା ଟି-ସେତୁ ଉପରେ ଗାଡ଼ି ଚଳାଚଳ ନିଷେଧ। ମକର ମେଳା ପାଇଁ ସିଂହନାଥ ପୀଠରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ବଡ଼ମ୍ବା ଗୋପୀନାଥପୁର ଟି-ସେତୁରେ ଜାନୁଆରୀ ୧୫ରୁ ୧୭ ତାରିଖ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ନିଷେଧ ଘୋଷଣା କରିଛନ୍ତି ବଡ଼ମ୍ବା ତହସିଲଦାର ଶାଶ୍ୱତ ରଞ୍ଜନ ଦାସ। ସୁରକ୍ଷା ଦୃଷ୍ଟିରୁ ଗୋପୀନାଥପୁର ଟି-ସେତୁ ସମେତ ସିଂହନାଥ ପୀଠରେ ୪ ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ ବୋଲି କହିଛନ୍ତି ବଡ଼ମ୍ବା ଥାନା ଅଧିକାରୀ। ଆଜି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଶେଷ ପ୍ରସ୍ତୁତି ବୈଠକ ସରିଛି।
ଯେହେତୁ ପୋଲ ଉପରେ ବ୍ୟାରିକେଡ଼ କରାହେଇଛି, ବ୍ୟାରିକେଡ଼ିଂକୁ ଦେଖି ସାଧାରଣ ଜନତାମାନଙ୍କର, ଭକ୍ତମାନଙ୍କର କେମିତି ଆସିବେ, ଭଲରେ ଯିବେ, ସେଥିପାଇଁ ୧୫ରୁ ୧୭ ତାରିଖ ପର୍ଯ୍ୟନ୍ତ ୩ ଦିନ ସମ୍ପୂର୍ଣ୍ଣ ଟି ବ୍ରିଜ୍ ସେତୁରେ ଉପରେ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ରହିବ। ଆମର ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଗୋପୀନାଥପୁର ପକ୍ଷରୁ ଯିଏ ଆସିବେ ଗୋପୀନାଥପୁର ସାଇଡ଼ରୁ, ସେମାନେ ଗୋପୀନାଥପୁର ଫିଲ୍ଡରେ ୨ଟା ଫିଲ୍ଡ କରାହେଇଛି ପାର୍କିଂ ପାଇଁ। ବୈଦେଶ୍ୱର ସାଇଡ଼ରେ ସେଠି ବି ୨ଟା ମଧ୍ୟ ଫିଲ୍ଡ କରାହେଇଛି, ଗାଡ଼ି ପାର୍କିଂ ପାଇଁ ରଖାଯିବ। ଆଉ ସେଇ ଟାଇମ୍ରେ ଯେଉଁ ଅନ୍ୟ ବସ୍ ହେଲା କି ଅନ୍ୟ ଯେଉଁ ଗାଡ଼ି ଯିବା କଥା, ତାଙ୍କୁ ଅନୁରୋଧ କରାହେଇଛି, ସେମାନେ ସେଇ ୩ ଦିନ ପାଇଁ ଅନ୍ୟ ରୁଟ୍ରେ ନେବେ।
ଟୋଟାଲ୍ ଯେଉଁ ଗୋପୀନାଥପୁର ଯେଉଁ ବ୍ରିଜ୍ ଅଛି, ଟି ବ୍ରିଜ୍ ଯାହାକୁ କୁହାହେଉଛି ପପୁଲାରଲି, ସେଇଟା ଟୋଟାଲି ବ୍ୟାରିକେଡ଼ିଂ ହେଉଛି। ସେ ବ୍ୟାରିକେଡ଼ିଂ ହେବା ଯୋଗୁଁ ସବୁ ପ୍ରକାର ଯାନବାହନ ଚଳାଚଳ ୩ ଦିନ ପାଇଁ ବନ୍ଦ ରହିବ। ସେଥିପାଇଁ ଲୋକମାନେ ଯେଉଁମାନେ ଦର୍ଶନ କରିବାକୁ ଆସିବେ, ଗୋପୀନାଥପୁର ପଟୁ ଯେଉଁମାନେ ଦର୍ଶନ କରି ଆସିବେ, ସେ ଗୋପୀନାଥପୁର ସେପଟ ସାଇଡ଼୍ରେ ଗାଡ଼ି ପାର୍କିଂ କରିକି ଆସିବେ। ଯେଉଁମାନେ ବୈଦ୍ୟେଶ୍ୱର ପଟୁ ଆସିବେ, ସେମାନେ ବୈଦ୍ୟେଶ୍ୱର ସାଇଡ଼୍ରେ ଗାଡ଼ି ପାର୍କିଂ କରିକି ଆସିବେ। ୧୫ ତାରିଖରୁ ୧୭ ତାରିଖ ପର୍ଯ୍ୟନ୍ତ ସେଇଟା ବନ୍ଦ ରହିବ। ଏପଟେ ଗୋପୀନାଥପୁର ପଟ ସାଇଡ଼୍ରେ ଫେୟାର ୱେଦର ରୋଡ଼ ବି ଅଛି। ଯେଉଁମାନେ ଚାହିଁବେ, ସେମାନେ ଫେୟାର ୱେଦର ରୋଡ଼ରେ ବି ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଇପାରିବେ। ସେ ଫାୟାର ସବୁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ଚିଠି କରୁଛୁ। ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ ନିଜ ନିଜର ଦାୟିତ୍ୱ ନେବା କଥା ନେଇଛନ୍ତି। ପ୍ରସ୍ତୁତି ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଯେଉଁମାନଙ୍କର ଯାହା ଯାହା କିଛି କାମ ବାକି ରହିଥିଲା, ଆଜି ମିଟିଂରେ ଡିସାଇଡ଼୍ ହେଇଛି ଯେ ସେ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ସେଟାକୁ ସାରିଲେ କାଲି ଆମେ ପୁଣି ଗୋଟେ ମକ୍ ଡ୍ରିଲ୍ କରିବୁ।